ବନ୍ଧୁଗଣ, ମୋର ନାନା କଥା ନାନା ବ୍ୟଥାର ଗତକାଲି ପ୍ରଥମ ଅଧ୍ୟାୟରେ ମୁଁ ଜଗନ୍ନାଥଙ୍କୁ ଚିଠି ସମ୍ପର୍କରେ ଆପଣମାନଙ୍କୁ କହିଥିଲି। ଆଜି ମୋର ଦ୍ୱିତୀୟ ପାର୍ଟରେ ମୁଁ ଗୁହାରି କରିବି କାହାକୁ? ବନ୍ଧୁଗଣ, ମୋର ଗତ ଲେଖାରେ ମୁଁ ଚୌକିର ମାନ୍ୟତା କଥା ଲେଖିଥିଲି। ଆଗରୁ ମୁଁ ମୋର ଜୀବନୀ ଲେଖା ଆରମ୍ଭ କରିବା ପାଇଁ ମୋର 50 ବର୍ଷ ପୁରି ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଚିନ୍ତା କରୁଥିଲି। କିନ୍ତୁ ରାବଣର ସ୍ୱର୍ଗକୁ ନିଶୁଣି ପକାଇବା କଥା ମନେ ପଡ଼ିବା ପରେ ମୁଁ ମୋର ଜୀବନୀ ଲେଖା ଆରମ୍ଭ କରି ମୋ ଜୀବନର 50 ବର୍ଷ ପର୍ଯ୍ୟନ୍ତ ଘଟଣାବଳୀକୁ ତାର 4 ବର୍ଷ ପୂର୍ବରୁ, ମୋତେ ଯେତେବେଳେ 46 ବର୍ଷ ହୋଇଥିଲା, ଲେଖା ଆରମ୍ଭ କରିଥିଲି। ପୁନରାୟ ଏହି ଜୀବନର ଦ୍ୱିତୀୟ ଭାଗ 60 ବର୍ଷ ପରେ ଲେଖିବା ପାଇଁ ଚିନ୍ତା କରୁ କରୁ ମୋତେ ଏବେ 65 ବର୍ଷ ହୋଇଗଲାଣି। ଆଜିର କାର୍ଯ୍ୟକୁ ଆଗାମୀ କାଲିକୁ ନ ରଖି ସେଇଦିନ ସାରିବାର ବିଶ୍ୱାସ କରୁଥିବା ବ୍ୟକ୍ତି ଜଣକ ଏହି ଜୀବନୀ ଲେଖୁ ଲେଖୁ ବେଳେବେଳେ କଲମ ଯେ କେଉଁଆଡ଼େ ଚାଲିଯାଉଛି, ତାହା ମୁଁ ନିଜେ ମଧ୍ୟ ଜାଣିପାରୁନାହିଁ। ଆମେ ସବୁବେଳେ ଚିନ୍ତା କରୁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ଆମର ଖରାପ କିଛି ହେଲା, ଆମେ ବୁଝିବା କଥା ଯେ ଈଶ୍ୱର ଆଗକୁ କିଛି ଭଲ ହେବା ପାଇଁ ଆଜି ଏ ଖରାପ ସ୍ଥିତି ଦେଇଛନ୍ତି। କାଲି ହୁଏ ଏଇ ଖରାପଟି ଆମ ପାଇଁ ମଙ୍ଗଳପ୍ରଦ ହୋଇପାରେ। ତେଣୁ ସବୁକିଛି ନିର୍ଭର କରୁଛି ଆମର ବୁଝିବା ଶକ୍ତି ଉପରେ। କଥାରେ ଅଛି, ମୁଁ ଗୁହାରି କରିବି ଯାହାକୁ, ସେ ଘଇତା କରିଛି ତାହାକୁ। ଏହା ହେଉଛି ଗାଁ ଗହଳିର ଢଗଢମାଳି ବା ଲୋକ କଥା। ଏଇ କଥାର ତାତ୍ପର୍ଯ୍ୟ ରହିଛି। ଆପଣ ଯାହାକୁ ଗୁହାରି କରିବେ ବା ଯାହା ବିରୁଦ୍ଧରେ ଗୁହାରି କରିବେ, ତାର ସମ୍ପୃକ୍ତ ବ୍ୟକ୍ତି ସହ ସୁସମ୍ପର୍କ ରହିଥିଲେ ତୁମର ଗୁହାରି କରିବାର କୌଣସି ମୂଲ୍ୟ ରହିବ ନାହିଁ। ସେଇଭଳି ଏକ ଘଟଣା ନୁହେଁ ତ ଏକ ଦୁର୍ଘଟଣା ମୁଁ ନାନା କଥା ନାନା ବ୍ୟଥାର ପ୍ରଥମ ଭାଗରେ ବିଶଦ ଭାବରେ ପ୍ରକାଶ କରିଛି। ଆଜି ବି ଅନେକ ବ୍ୟକ୍ତି ଏଇଭଳି ବିଭିନ୍ନ ପ୍ରକାର ରାଜଦଣ୍ଡର ଶିକାର ହେଉଛନ୍ତି। ଆଜି ବି ବହୁ ଲୋକ ସରକାରୀ ସୁବିଧା ସୁଯୋଗ ପାଇବାର ହକଦାର ଥିଲେ ମଧ୍ୟ ପାଇପାରୁନାହାନ୍ତି। ଆଜି ବି ଚୋରି, ଡକାୟତି, ନାରୀ ଧର୍ଷଣ, ଜୁଆ, ସଟ୍ଟା ଆଦିର ପ୍ରାବଲ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରିବାରେ ଲାଗିଛି। ଗତ 5 ବର୍ଷରୁ ଉର୍ଦ୍ଧ୍ୱକାଳ ହେବ ଭାରତରେ ନରେନ୍ଦ୍ର ମୋଦିଙ୍କ ସରକାର ଚାଲିଛି। ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ପ୍ରଥମ 5 ବର୍ଷ କାର୍ଯ୍ୟକାଳ ସାରିବା ପରେ ସମ୍ପ୍ରତି ଆଉ 5 ବର୍ଷ ପାଇଁ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି। ଯେତେବେଳେ ଶ୍ରୀଯୁକ୍ତ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଓଡ଼ିଶାରେ ନିଜ ପାର୍ଟିର ପ୍ରଚାର ପାଇଁ ଓଡ଼ିଶା ଆସିଥିଲେ, ବହୁବାର ସେ ରାଉରକେଲାରେ ଅବସ୍ଥାନ କରି ରାଉରକେଲା ଉଦିତନଗର ପ୍ୟାରେଡ ପଡ଼ିଆରେ ଉଦ୍ବୋଧନ ଦେଇଥାନ୍ତି ଏବଂ ଏହି ସଭାରେ ମାତ୍ର 2000ରୁ 4000 ଲୋକ ଯୋଗ ଦେଇଥାନ୍ତି। ସେତେବେଳେ ମୁଁ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ସଦସ୍ୟ ଭାବରେ ଏହିସବୁ ସଭାରେ ଯୋଗ ଦେଇଥାଏ। ଏଇଭଳି ଏକ ଅବସରରେ ମୋ ଖବରକାଗଜ ଉତ୍କଳ ମେଲର ସୁରଟ କିମ୍ବା ଅହମ୍ମଦାବାଦରୁ ଏକ ସଂସ୍କରଣ ପ୍ରକାଶ କରିବା ପାଇଁ ରାତ୍ରରେ ରାଉରକେଲା ହାଉସରେ ଶ୍ରୀଯୁକ୍ତ ମୋଦିଙ୍କ ସହ ଆଲୋଚନା କରିଥିଲି। ମୋର ଉଦ୍ଦେଶ୍ୟ ଥିଲା, ସୁରଟ କିମ୍ବା ଅହମ୍ମଦାବାଦରେ ବହୁ ସଂଖ୍ୟାରେ ଓଡ଼ିଆ ଭାଷାଭାଷୀ ଲୋକ ରହୁଥିବାରୁ ସେଠାରେ ଏକ ସଂସ୍କରଣ ପ୍ରକାଶ କରିବା ସୁବିଧାଜନକ ହେବ। ସେତେବେଳକୁ ମୋର ଏ ଖବରକାଗଜ ଓଡ଼ିଆ ସହିତ ହିନ୍ଦୀ ଭାଷାରେ ପ୍ରକାଶ ପାଇ ରାଉରକେଲା, ଭୁବନେଶ୍ୱର, ରାଞ୍ଚି, ଜାମଶେଦପୁର, ରାୟପୁରରୁ ପ୍ରକାଶ ପାଇ ଚାଲିଥିଲା। ହ୍ୱାଟ୍ସଆପ୍, ଆମାଜନ, ଗୁଗୁଲ ଆଦି ବହୁ ପ୍ଲାଟଫର୍ମରେ ସମ୍ବାଦ ପରିବେଷଣ ହେଉଛି। ଗୋଟିଏ ଆଣ୍ଡ୍ରଏଡ୍ ମୋବାଇଲରେ ବ୍ୟବହାରକାରୀ ବହୁ କିଛି ଖବର, ସେ ଦେଶ ବିଦେଶରେ ହେଉ କିମ୍ବା ଚନ୍ଦ୍ରମା ମଙ୍ଗଳ ଗ୍ରହରେ ହେଉ, ସହର ବା ଗାଁ ଗହଳିରେ ହେଉ, ସମସ୍ତେ ଖବର ପାଇପାରୁଛନ୍ତି। ଖବରର ଯୁଗ ସୁବିସ୍ତୃତ ହୋଇଛି। ଆମ ଭଳି ସାମ୍ବାଦିକ, ସମ୍ପାଦକ ଏମାନଙ୍କ କଥା ଆଉ ହିସାବରେ ଆସୁନି। ଟିଭି ଖୋଲିଦେଲେ 24 ଘଣ୍ଟାର ଖବର ଆଖି ଓ କାନର ପରଦାକୁ ଏତେ ଜୋରରେ ଧ୍ୱନିତ କରୁଛି, ଲୋକମାନଙ୍କ ଦୃଷ୍ଟି ଶକ୍ତି ହ୍ରାସ ଓ କାନର ଶ୍ରବଣ ଶକ୍ତି ହ୍ରାସର କାରଣ ହେଉଥିଲେ ଲୋକେ ଟିଭି ମାନିବାକୁ ଛାଡ଼ି ପାରୁନାହାନ୍ତି। ଛୋଟ ଛୋଟ ପିଲାମାନେ, ଯାହାଙ୍କୁ ଆଗେ ସ୍ୱର୍ଗର ଚାନ୍ଦକୁ ଦେଖାଇ ମା ମାନେ ଖୁଆଉଥିଲେ, ଶୋଉନଥିବା ପିଲାକୁ ନାନା ବାୟା ଗୀତ ଶୁଣାଇ ଶୁଆଉଥିଲେ, ସେମାନେ ଆଜି ଆଇପ୍ୟାଡ୍ କିମ୍ବା ଲାପଟପରେ କାର୍ଟୁନ ଦେଖାଇ ପିଲାଙ୍କୁ ଆରାମରେ ଖୁଆଇ ପାରୁଛନ୍ତି। ଛୋଟ ଛୁଆମାନେ ମଧ୍ୟ ମୋବାଇଲ ଏବଂ ଟିଭି ମାନିଆରେ ମସଗୁଲ ହୋଇଗଲେଣି। ସମୟର କ୍ଷିପ୍ରଗତି ଭିତରେ କାଳର କରାଳ ରାସ୍ତାରେ ମାୟା ମରିଚିକା ପଛରେ ଆମେ ଏତେ ଦୂର ଅଭ୍ୟସ୍ତ ହୋଇଗଲୁଣି, ସୁନ୍ଦର ପୃଥିବୀର କମନୀୟ ଚିତ୍ର, ଗାଁ ପୋଖରୀର ଶବ୍ଦାୟିତ ତରଙ୍ଗ, ଧୋବଣୀ ତୁଠର ଲୁଗାକଚାର ଦୃଶ୍ୟ, ଧାନ କିଆରି କିମ୍ବା ସୋରିଷ କ୍ଷେତର ସ୍ୱର୍ଣ୍ଣାଭ ଚିତ୍ର, ଝରଣାର ଝରଝର କଲ୍ଲୋଳ ଶବ୍ଦ ଆଗରେ ସହରର ଚାକଚକ୍ୟ ପେ ପା ଭେ ଭା ଗର୍ଜନ, କଳକାରଖାନାର ଧୂମ୍ରାଭ ବଳୟ, ପରସ୍ପର ଆଗକୁ ବଢ଼ିବାର ପ୍ରତିଯୋଗିତା ଭିତରେ ବେଳେବେଳେ ମଣିଷ ମନର ଭାବନା କେଁ କାଁ ରାବରେ ପରସ୍ତ ପରସ୍ତ ଚଟାଣ ଭିତରେ ଚାପି ହୋଇ ଗୁମୁରି ଗୁମୁରି କାନ୍ଦୁଥିଲେ ବାହାରେ ଓଠରେ ଚିକ୍କଣ ହସ ଫୁଟାଇ ନାଟକର ଅଭିନେତା ପରି ଅଭିନୟ କରିବାକୁ ପଡ଼ିଥାଏ। ତାହାରି ଭିତରେ ହେଲା ତ ନହେଲା, ନହେଲେ ଚାଲ ରାଉରକେଲା, ଏଇଭଳି ଏକ ସନ୍ଧିକ୍ଷଣରେ ରାଉରକେଲାରୁ ପ୍ରକାଶ ପାଉଥିବା ପ୍ରଥମ ଦୈନିକ ଖବରକାଗଜ କୁରୁକ୍ଷେତ୍ରରୁ ଉତ୍କଳ ମେଲ୍ 1980ରୁ 2020, ସେପଟେ 20 ବର୍ଷ, ଏପଟେ 20 ବର୍ଷ, ସର୍ବମୋଟ 40 ବର୍ଷ ଧରି ଗୋଟିଏ ଖବରକାଗଜ ଚଳାଇବା ଯେ କେତେ ଯେ ଦୁରୂହ ବ୍ୟାପାର, ଯିଏ କରୁଛି ସେ ଜାଣୁଛି। ଗୋଟିଏ ଖବରକାଗଜର ପ୍ରତିନିଧି, କର୍ମଚାରୀ, ହକର ସମସ୍ତଙ୍କୁ ମିଶାଇଲେ ମିନିମମ୍ 250ରୁ ଉର୍ଦ୍ଧ୍ୱ ଲୋକ ଏହି ଖବରକାଗଜ ଉପରେ ନିର୍ଭର କରିଥାନ୍ତି। ସେମାନଙ୍କ ପରିବାର ବର୍ଗକୁ ମିଶାଇଲେ 1000 ଉର୍ଦ୍ଧ୍ୱ ହେବ। ତଥାପି ଏହି ଖବରକାଗଜ ଏତେ ଦିନ ଧରି ଏକ ଜନ ଆନ୍ଦୋଳନର ବାର୍ତ୍ତାବହ ଭାବରେ କାର୍ଯ୍ୟ କରୁଛି, ସେଇଟା ଏକ ବଡ଼ କଥା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶିଷରୁ ଏହା କେବଳ ସମ୍ଭବ। ଯେଉଁଦିନ ଏହି ଖବରକାଗଜ ଦିଲ୍ଲୀ ହିନ୍ଦୀ ସଂସ୍କରଣ ସେତେବେଳେ ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ଶୀଲା ଦୀକ୍ଷିତ ଉନ୍ମୋଚନ କରିବାର ନିର୍ଦ୍ଦିଷ୍ଟ ତିଥି ଦେଇସାରିଥିଲେ, ସେଇଦିନ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ପ୍ରେସ୍ ଠିକ୍ ହୋଇନଥାଏ। ଯଦିଓ ମୁଁ ସେଦିନ ସନ୍ଧ୍ୟାରେ ପ୍ରୋଗ୍ରାମ ପାଇଁ ନିମନ୍ତ୍ରଣ ପତ୍ର ବାଣ୍ଟୁଥାଏ, ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରୁଥାଏ, ମୋତେ ଗୋଟିଏ ଭଲ ପ୍ରେସରେ ପହଞ୍ଚାଇ ଦିଅନ୍ତୁ, ଯେଉଁଥିରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ତା ପରଦିନ ଖବରକାଗଜରେ ମୁଦ୍ରଣ ହୋଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଟେବୁଲ ଉପରେ ରହିବ। ଜଗନ୍ନାଥଙ୍କ ଅଶେଷ କରୁଣାରୁ ତାହା ସଫଳ ହେଲା ଏବଂ ଦିନ 2ଟା 30 ମିନିଟ୍ ସୁଦ୍ଧା ଦିଲ୍ଲୀ ନୋଇଡା ସ୍ଥିତ ରବି ଅଗ୍ରୱାଲଙ୍କ ବିଭା ପ୍ରିଣ୍ଟର୍ସରେ ପ୍ରିଣ୍ଟିଂ ପାଇଁ ବ୍ୟବସ୍ଥା ହୋଇପାରିଲା ଓ ସେହିଦିନଠାରୁ ଦିଲ୍ଲୀରେ ଉତ୍କଳ ମେଲ୍ ଦିଲ୍ଲୀ ସଂସ୍କରଣ ପ୍ରକାଶ ପାଇ ଆସୁଛି। ଯଦିଓ ପରବର୍ତ୍ତୀ ସମୟରେ ବିଭା ପ୍ରିଣ୍ଟର୍ସରୁ ପରିବର୍ତ୍ତନ ହୋଇ ସମ୍ପ୍ରତି ବୀର ଅର୍ଜୁନ ଖବରକାଗଜ ଛାପାଖାନାରୁ ଏହି ଦିଲ୍ଲୀ ସଂସ୍କରଣ ପ୍ରକାଶ ପାଉଛି। ଯଦିଓ ଏହି ସଂସ୍କରଣ ମୋତେ ବହୁ କ୍ଷତିର ସମ୍ମୁଖୀନ କରାଉଛି, ମଦୁଆଙ୍କର ମଦ ପିଇବା ନିଶା ଯେମିତି ସହଜେ ଛାଡ଼ି ନଥାଏ, ସେମିତି ଖବରକାଗଜ ପ୍ରକାଶନ ଏକ ନିଶା, ଯାହା ମୋ ଭଳି ବ୍ୟକ୍ତିବିଶେଷକୁ କ୍ଷତି ହେଉଥିବା ସଂସ୍ଥାରୁ ମଧ୍ୟ ଢୋକେ ପିଇ ଦଣ୍ଡେ ଜି ନ୍ୟାୟରେ ଏହି ସମ୍ବାଦପତ୍ର ପ୍ରକାଶ ପାଉଛି। ଓଡ଼ିଶାର ଏକମାତ୍ର ସମ୍ବାଦପତ୍ର ଉତ୍କଳ ମେଲ୍, ଯାହାର ନଅ ନଅଟି ସଂସ୍କରଣ ସହିତ ଭାରତର ରାଜଧାନୀ ଦିଲ୍ଲୀରେ ମଧ୍ୟ ସଂସ୍କରଣ ରହିଛି, ଯାହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଆମେ ଓଡ଼ିଆ ପରସ୍ପର ଗୋଡ଼ ଟାଣିବାରେ ସବୁବେଳେ ବ୍ୟସ୍ତ। ଓଡ଼ିଆ ଜାତିକୁ କଙ୍କଡ଼ା ଜାତି ସହିତ ସେଇଥିପାଇଁ ହୁଏତ ତୁଳନା କରାଯାଇଛି। କଙ୍କଡ଼ା ଜାତି ପରସ୍ପର ଗୋଡ଼ ଟଣାଟଣି ହୋଇ ଶେଷରେ ଗୋଟିଏ ସୀମା ଭିତରେ ସୀମିତ ରହିଥାନ୍ତି। ବାହାରୁ ବହୁ ସଂଖ୍ୟାରେ ଅନୁପ୍ରବେଶକାରୀ ଏହି ରାଜ୍ୟର ରାଜକୋଷକୁ ଭୂଲୁଣ୍ଠିତ କରିବାରେ କେବେ ବି ପଛେଇ ନାହାନ୍ତି। ଆଜି ବି ସେ କଥା ବଳବତ୍ତର ରହିଛି। ଆମର ନବରତ୍ନ ନାଲକୋ ହେଉ, ରାଷ୍ଟ୍ରାୟତ୍ତ ସଂସ୍ଥା ଇସ୍ପାତ କାରଖାନା ସେଲ୍ ହେଉ, ବେଦାନ୍ତ ହେଉ, ଭୂଷଣ ହେଉ, ବାରଙ୍ଗର କାଚ କାରଖାନା ଠାରୁ ଆରମ୍ଭ କରି ଇମ୍ପା ଶିଳ୍ପୋଦ୍ୟୋଗୀ ହୁଅନ୍ତୁ, ସୁରୁଚି ମସଲା ଠାରୁ ଗୃହସ୍ଥୀ ପର୍ଯ୍ୟନ୍ତ, ଘରୋଇ ଉଦ୍ୟୋଗ ଠାରୁ ବିଶାଳ ପୁଞ୍ଜି ଉଦ୍ୟୋଗ ପର୍ଯ୍ୟନ୍ତ ସବୁ ଜାଗାରେ ଅନୁପ୍ରବେଶକାରୀଙ୍କ ଦୌରାତ୍ମ୍ୟ ରହିଛି। ଆମେ ସେମାନଙ୍କୁ ମାନି ନେବୁ, କିନ୍ତୁ ଆମ ନିଜ ଲୋକଙ୍କୁ ଆମେ ମାନିବାକୁ ନାରାଜ। ଏହି ମାନସିକତା ନେଇ ଆମେ କିଭଳି ଗର୍ବ କରିବୁ? ଆମେ କିଭଳି ବିକାଶର କଥା କହିବୁ? କିଭଳି ବିକାଶର ବାର୍ତ୍ତା ଲେଖିବୁ? ଆମେ କଳା ପାହାଡ଼ କଥା କହୁଛୁ, ଆମ ଭିତରେ ଥିବା କଳା ପାହାଡ଼ମାନଙ୍କୁ ଆମେ ଚିହ୍ନି ପାରୁନାହୁଁ, ସେମାନଙ୍କଠାରୁ ସମଦୂରତା ରକ୍ଷା କରିପାରୁନୁ। ଓଲଟା ସେମାନଙ୍କୁ ବହୁ ଭାଗରେ ଆମେ ସାହାଯ୍ୟ କରିବା ସହିତ ସେମାନଙ୍କ ପ୍ରଶଂସାର ଶତମୁଖ ହେଉଛେ। ଏଠି ମୁଁ ଗୋଟିଏ କଥା କହି ରହେ, ମଧୁବାବୁ କହିଥିଲେ, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ଆମେ ଛୋଟ ଛୋଟ ସ୍ୱାର୍ଥର ବଶବର୍ତ୍ତୀ ହୋଇ ଜାତିର ସାମଗ୍ରିକ ସ୍ୱାର୍ଥ ପ୍ରତି ଆଖି ବୁଜିଥାଉ। ନିର୍ବାଚନ ସମୟରେ ଛୋଟ ଛୋଟ ଲୋଭର ବଶବର୍ତ୍ତୀ ହୋଇ ଆମର ଗଣତାନ୍ତ୍ରିକ ଅଧିକାରକୁ ଏଭଳି ଭାବରେ ସାବ୍ୟସ୍ତ କରିଥାଉ, ଯାହାକି ପରବର୍ତ୍ତୀ ସମୟରେ ଚାଷୀ ହୁଡ଼ିଲେ ବର୍ଷେ, ଭୋଟର ହୁଡ଼ିଲେ 5 ବର୍ଷ ଉକ୍ତିକୁ ସାର୍ଥକ କରିଥାଉ। ଏମିତି ଯଦି ଚାଲିବ, ଓଡ଼ିଶା ଦିନକୁ ଦିନ ତଳକୁ ତଳକୁ ଯିବ, ବିକାଶର ନାଁରେ ବିନାଶ ହେବ। ଦାରିଦ୍ର୍ୟ ଯେଉଁ ଏକ ନମ୍ବରରେ ଆମେ ରହିଛୁ, ସେଇ ଏକ ନମ୍ବରରେ ରହିଥିବୁ, ସେମିତି ଦାଦନ ଖଟୁଥିବୁ, ସେମିତି ପିଲା ବିକ୍ରି କରୁଥିବୁ। ରାଉରକେଲାରେ ଦିନ ରାତି ଢଳା ହୁଏ ଲୁହା କେତେ ଜାତି। ଦିନେ ସମଗ୍ର ଓଡ଼ିଶାରେ ଖାଲି ନୁହେଁ, ପୁରା ଭାରତରେ ରାଉରକେଲାର ନାଁ ଥିଲା। ସେତେବେଳେ ଲୁହା କାରଖାନା କହିଲେ କେବଳ ରାଉରକେଲା ଇସ୍ପାତ କାରଖାନାକୁ ବୁଝାଉଥିଲା। ଖାଲି ଓଡ଼ିଶା ନୁହେଁ, ପଡ଼ୋଶୀ ବିହାର, ସେତେବେଳର ବିହାର, ପଡ଼ୋଶୀ ମଧ୍ୟପ୍ରଦେଶ, ସେତେବେଳର ମଧ୍ୟପ୍ରଦେଶରୁ ହଜାର ହଜାର ଲୋକ ଏହି କାରଖାନାରେ ଚାକିରି ପାଇଥିଲେ। କୁହାଯାଏ ସେତେବେଳେ କୁଆଡ଼େ ସକାଳୁ ସକାଳୁ ଗୋଟିଏ ଟିଣ ପଟାରେ ବାଜା ବାଡ଼େଇ ଲୋକଙ୍କୁ ଆକର୍ଷଣ କରି କାରଖାନାରେ ଚାକିରି ଦିଆଯାଉଥିଲା। ଆଜି ସମୟ ବଦଳି ଯାଇଛି। କାରଖାନାର କର୍ମଚାରୀ ଛଟେଇ ହେବାରେ ଲାଗିଛନ୍ତି। ଇସ୍ପାତ କାରଖାନା ତାର ଘର ଓ ଜମିକୁ ଏକପଟେ ବିକୁଥିବା ବେଳେ ଅନ୍ୟ ପକ୍ଷରେ ବାସହରା ଆଦିବାସୀ କାରଖାନାରେ ଚାକିରି ଓ ଥଇଥାନ ପାଇଁ ଆନ୍ଦୋଳନ କରୁଛନ୍ତି। ଏହି ଆନ୍ଦୋଳନ ଭିତରେ ରାଉରକେଲା ଜିଲ୍ଲା ଘୋଷଣା ଦାବି, ରାଉରକେଲା ଏକ ସାଧାରଣ ବିଶ୍ୱବିଦ୍ୟାଳୟ, ଉନ୍ନତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ପୁରୁଣା ସେଲ୍ ପରିଚାଳିତ ଏୟାରପୋର୍ଟକୁ ବଢ଼ାଯାଇ ଆଧୁନିକ ବିମାନ ବ୍ୟବସ୍ଥା, ବିସ୍ତୃତ ବନ୍ଧମୁଣ୍ଡା ୟାର୍ଡରେ ଡିଭିଜନ ସ୍ଥାପନ ଆଦି ଅନେକ କଥା, ଅନେକ ଅକୁହା ବେଦନା ଲୋକମାନଙ୍କ ମଧ୍ୟରେ ମରି ମରି ଯାଉଛି। ଇସ୍ପାତ ଶିଳ୍ପରେ ମାନ୍ଦାବସ୍ଥା ଖାଲି ରାଉରକେଲା ସହର କିମ୍ବା ତାର ଜନଜୀବନକୁ ପ୍ରଭାବିତ କରୁନାହିଁ, ଅନେକ ଲୋକ ପଳାୟନପନ୍ଥୀ ହେଉଛନ୍ତି। ସ୍ପଞ୍ଜ ଟେକ୍ନୋଲୋଜିରେ ଖୋଲାଯାଇଥିବା କଳକାରଖାନା ଆଜି ମୃତପ୍ରାୟ। ରାଉରକେଲାକୁ ସ୍ମାର୍ଟ ସିଟି ଘୋଷଣା କରାଗଲା, କିନ୍ତୁ ଫଳ କିଛି ହେଲାନି। ଏହି ଘୋଷଣା ପୂର୍ବରୁ ଯେଉଁ ସ୍ମାର୍ଟ ରାଉରକେଲା ଥିଲା, ତାହା ସମ୍ପ୍ରତି ନିଜର ପଦମର୍ଯ୍ୟାଦା ହରାଇ ବସିଛି। ସ୍ମାର୍ଟ ସିଟି ପାଇଁ କୋଟି କୋଟି ଟଙ୍କାର ଅର୍ଥ ବରାଦ ହେଉଥିବା ବେଳେ ତାହାର ଠିକ୍ ଭାବରେ କ୍ରିୟାନ୍ୱିତ ହୋଇପାରୁନାହିଁ। ସବୁବେଳେ ରାଉରକେଲାକୁ ଅଣଦେଖା କରାଯିବା, ଅଫିସର ଅଭାବ ଏବଂ ଜଣେ ଜଣେ ଅଫିସର ଚାରି ପାଞ୍ଚଟି ବିଭାଗ ସମ୍ଭାଳିଥାନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳ ସମୟ ବାହାର କରି ରାଉରକେଲା ସମସ୍ୟା ବୁଝିବା ସଙ୍ଗେ ସଙ୍ଗେ ଏପଟେ ବୀରମିତ୍ରପୁର, ସେପଟେ କୋଇଡ଼ା, ପୁଣି ଗୁରୁଣ୍ଡିଆ ରାଜଗାଙ୍ଗପୁର, ଲାଠିକଟା ଆଦି ଅଞ୍ଚଳର ସମସ୍ୟା, ଏସବୁ ବୁଝୁ ବୁଝୁ ତାଙ୍କର ମଧ୍ୟ ବଦଳି ହୋଇଯାଏ। ଏ ହେଲା ଆମ ଶାସନ ବ୍ୟବସ୍ଥାର ଏକ ନିଛକ ଚିତ୍ର। ସମୟ ଥିଲା ଜୟନ୍ତ ଦେବ, ଅରବିନ୍ଦ ବେହେରା, ଅରବିନ୍ଦ ପାଢ଼ୀ, ଅସିତ ତ୍ରିପାଠୀ, ପ୍ୟାରୀମୋହନ ମହାପାତ୍ର, ଶ୍ରୀନିବାସ ରଥ, ହରମୋହନ ପଟ୍ଟନାୟକ ଆଦି ବଛା ବଛା ଆଇଏଏସ୍ ଅଫିସର ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଭାବେ ନିଜର କାର୍ଯ୍ୟକାଳ ସମୟରେ ଏହି ସହରର ବହୁବିଧ ଉନ୍ନତି କରିଯାଇଛନ୍ତି। ମୋର ଗତ ନାନା କଥା ନାନା ବ୍ୟଥା ପୁସ୍ତକରେ ମୋ ସ୍ୱପ୍ନର ସହର ରାଉରକେଲା ସମ୍ପର୍କରେ ମୁଁ ଯାହା ବି ଲେଖିଥିଲି, ତାହା ଆଜି ଯାଏଁ କିୟଦଂଶରେ ମଧ୍ୟ ପୂରଣ ହୋଇପାରିନାହିଁ। ଏକ ଶିଳ୍ପ ସହର, ଏକ ସମ୍ଭାବନାର ସହର, ଏକ ମିନି ଇଣ୍ଡିଆର ସହର, ମୋ ସହର ରାଉରକେଲା, ମୋ କର୍ମଭୂମି ରାଉରକେଲା, ମୋ ପ୍ରାଣର ସହର ରାଉରକେଲା ଆଜି ମୋତେ ହାତ ଠାରି ଡାକୁଛି ତା ପାଇଁ କିଛି କରିବା ପାଇଁ। ହଠାତ୍ ଅନେକ ଦିନ ପରେ ପୁଣି ରାଉରକେଲା କଥା ଚିନ୍ତା କଲା ବେଳକୁ ଗାଁ କନିଆ ସିଂହାଣୀ ନାକି ଭଳି ସବୁଦିନିଆ ଦେଖୁଥିବା ବ୍ୟବସ୍ଥା ଭଳି ଆମର ଦିହସୁଆ ହୋଇଯାଏ। ଯେମିତି ଗାଁ ଝିଅ ଅପେକ୍ଷା ବାହାରର ଝିଅଟି ଅଧିକ ସୁନ୍ଦର ଲାଗିଥାଏ, ଆମ ସହରକୁ ଅଧିକ ସୁନ୍ଦର କରିବା ପରିବର୍ତ୍ତେ ଆମେ କଟକ, ଭୁବନେଶ୍ୱର ଏପରି ସମ୍ବଲପୁର କଥା ଚିନ୍ତା କରିଥାଉ। ଆମର ଏଠି ହାଇକୋର୍ଟ ବେଞ୍ଚ ପାଇଁ ଓକିଲମାନେ ଦୀର୍ଘ ଦିନ ଧରି କୋର୍ଟ ବନ୍ଦ ରଖିବାରୁ ସାଧାରଣ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତା ପଛକୁ ଏସ୍ଡିଜେଏମ୍ ବଦଳି ଦାବି କରି ପୁଣି ଆନ୍ଦୋଳନ ହେଲା। ସରକାର ଏସ୍ଡିଜେଏମ୍କୁ ବଦଳି କଲେ, କିନ୍ତୁ ବହୁ ଡେରିରେ କଲେ। କିନ୍ତୁ ଯେଉଁ କେତେ ଦିନ କୋର୍ଟ ବନ୍ଦ ରହିଲା, ତାହା ଏବେ ଫେରିବ କି? ଏକଥା ଆମେ ଚିନ୍ତା କରିପାରୁନାହୁଁ। ରାଉରକେଲାର ଯେଉଁ ହନୁମାନ ବାଟିକା ଆଜି ବୀରଦର୍ପରେ ଠିଆ ହୋଇ ରହିଛି, ପ୍ରଭୁ ହନୁମାନଙ୍କର 75 ଫୁଟର ମୂର୍ତ୍ତି ସଦର୍ପେ ଦଣ୍ଡାୟମାନ ହୋଇଛି, ତାଙ୍କ ସାମ୍ନାରେ ଖୁବ୍ ନିକଟରେ ହନୁମାନଙ୍କ ଠାରୁ ଉର୍ଦ୍ଧ୍ୱ ଏକ ଶ୍ରୀରାମ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଚିନ୍ତା କରାଯାଉଛି। ତା ପାଖରେ ତ୍ରିଶକ୍ତି ଟ୍ରଷ୍ଟ ପକ୍ଷରୁ ଭବ୍ୟ ମନ୍ଦିର ଆଜି ଶୋଭା ପାଇବାକୁ ଯାଉଛି। ମୋର ମନେ ପଡ଼େ, ଟ୍ରଷ୍ଟ ତରଫରୁ ଯେତେବେଳେ ପୂର୍ବତନ ଡିଆଇଜି ବ୍ରଜମୋହନ ପଟ୍ଟନାୟକ ସ୍ୱର୍ଗତ ସମସ୍ତ ପୋଲିସ ଫୋର୍ସ ଧରି ହନୁମାନ ବାଟିକାରେ କରସେବା କରୁଥିଲେ, ମୁଁ ପ୍ରଥମ ବ୍ୟକ୍ତି ଏହାକୁ ବିରୋଧ କରିଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସୁରେନ୍ଦ୍ରନାଥ ନାୟକ ରାଜସ୍ୱ ମନ୍ତ୍ରୀ ଥିଲେ, ତାଙ୍କ ସଚିବାଳୟ ପ୍ରକୋଷ୍ଠରେ ମୁଁ ଏକ ଅନ୍ୟ କାମ ନେଇ ଯାଇଥିବା ବେଳେ ସେ ମୋତେ ପଚାରିଥିଲେ, "ଦିଲୀପ ବାବୁ ହନୁମାନ ବାଟିକା ପାଇଁ ଯେଉଁ ଜମି ମାଗୁଛନ୍ତି, କେତେ ଜମି ଦିଆଯିବା ଉଚିତ?" ମୁଁ ତାଙ୍କୁ ପଚାରିଥିଲି, "ଦିଲୀପ ବାବୁ ହନୁମାନ ବାଟିକା ପାଇଁ କେତେ ଜମି ମାଗିଛନ୍ତି?" ସେ ମୋତେ କହିଥିଲେ 25 ଏକର। ମୁଁ ସେତେବେଳେ ତାଙ୍କୁ କହିଥିଲି ଯେ ସେ ଜମି ରଖାଯାଇଛି ଆରଜିଏଚ୍ ସମ୍ପ୍ରସାରଣ ପାଇଁ। ତେଣୁ ସେତେବେଳେ ମୁଁ କହିଥିଲି, ଯେତିକି ସେମାନେ ପାଚେରୀ କରିଛନ୍ତି ସେତିକି ତାଙ୍କୁ ଆଲର୍ଟ କରାଯିବ। ବାଉଣ୍ଡରୀ 12 ଏକର ମଧ୍ୟରେ ଥିଲା, ସେତିକି କରାଗଲା। ପରବର୍ତ୍ତୀ ସମୟରେ ଆରଜିଏଚ୍ ଜମିରୁ 10 ଏକର ଜମି ହାଇଟେକ୍ ମେଡିକାଲକୁ ଓଡ଼ିଶା ସରକାର ଦେଇଦେବା ଫଳରେ ଆଜି ଆରଜିଏଚ୍ ସମ୍ପ୍ରସାରଣ ପାଇଁ ଜମି ଅଭାବ। ହାଇଟେକ୍ର କର୍ମଚାରୀ ଅଧେ ଦିନ ଦରମା ପାଉନଥିବା ବେଳେ ରୋଗୀ ସେବା, ବିଶେଷ କରି ଶସ୍ତାରେ ରୋଗୀ ସେବା ଦେବା କେବଳ କାଗଜ କଲମରେ ରହିଯାଇଛି।